ଚାଲ ଚାଲ ସ୍ୱାମୀ, ଆମେ ବଣକୁ ଯିବା। କାଠି କୁଟା ଫଳମୂଳ ବଣରେ ଯାହା ପାଇବା ସବୁ ବୋହି ନେଇ ଚାଲି ଆସିବା। ଜଙ୍ଗଲ ନେବେ କହି ସ୍ୱାମୀ ଆଜି ମତେ ଠକେଇ ଦେଇଛନ୍ତି। ଘର ସଉଦାପତ୍ର ବୁହାବୁହି କରିବା ପାଇଁ ମତେ ଆଣି ଡି ମାର୍ଟରେ ପହଞ୍ଚେଇ ଦେଇଛନ୍ତି। ଯେମିତିକି ଜାଣିଥିବେ, ଡି ମାର୍ଟରେ ସପିଂ କରିବାକୁ ପ୍ରାୟ ସମସ୍ତେ ଆସନ୍ତି, କାହିଁକି ନା ଜିରାରୁ ଶିରା ଯାଏଁ ଲୋକାଲ ମାର୍କେଟରୁ ଏଠାରେ ବହୁତ ଶସ୍ତାରେ ପାଆନ୍ତି। ଏଇ ରେଡ୍ ଟି ସାର୍ଟଟା ବାଛିଛି ମୁଁ ମୋ ସ୍ୱାମୀଙ୍କ ପାଇଁ। ତାଙ୍କୁ କେମିତି ମାନୁଛି କହିବାକୁ ମତେ କମେଣ୍ଟ କରିବେ ଯାଇ। ତାଙ୍କ ପାଇଁ ଏତେ ସୁନ୍ଦର ଟି ସାର୍ଟଟା ବାଛିଥିବାରୁ ସ୍ୱାମୀଙ୍କର ଖୁସିଟା ଆଉ କହିଲେ ନ ସରେ। ସେଇଥିଲାଗି କହିଲେ, ଏଇ ଜ୍ୟାକେଟଟି ବି ତୁମକୁ ଭଲ ମାନିବ, ଏଇଟାକୁ ପିନ୍ଧି ହବ ଏଇ ଶୀତରେ। ମୋ ଜ୍ୟାକେଟଟି ଲାଗୁଛି ମୋତେ ଭଲ ମାନିବ, ହେଲେ ଆକୁ ପିନ୍ଧିବାକୁ ହେଲେ ମୋତେ ଆହୁରି 30ରୁ 40 କେଜି କମେଇବାକୁ ହବ। ଇତିମଧ୍ୟରେ ଆମର ସବୁ ସପିଂ ସରିଯାଇଥିଲା। ବାସ୍କେଟ ଫୁଲ ହବା ଭିତରେ ଗୋଟେ ହାତେ ଲମ୍ବାର ବିଲ୍ଟା ଆସି ଆମ ହାତରେ ପହଞ୍ଚି ସାରିଥିଲା। ଗ୍ରସରୀ ସରୁ ସରୁ ଆରମ୍ଭ ହେଲା ଆମର ଆଳୁ ପିଆଜ ବଛା ବଛି। ମୁଁ ଜାଣିଛି ପରା, ମୋ ଭିଡ଼ିଓ ଦେଖି କେତେ ଜଣ ଭାବୁଥିବେ ଏଇ ଝିଅଟା କେତେ ବା ବୁଲୁଛି। ଯେହେତୁ ସବୁ ପ୍ରକାର ଫ୍ରେଶ୍ ପରିବା ମିଳିଥାଏ ଆମ ଟାଉନସିପ୍ ଭିତରେ, ତେଣୁ ମୁଁ ଏକା ଏକା ଆସି ମୋର ଛୋଟ ମୋଟ ସପିଂ କରିନି ଏଇ ମଝିରେ ମଝିରେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ।